ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ମୋ ତରଫରୁ ସମସ୍ତଙ୍କୁ। ଆଉ ଆଜି ହେଉଛି New Year, happy New Year 2023। ଆଉ ସକାଳେ ତ ଭିଡ଼ିଓ କରି ପକେଇ ଦେଇଥିଲି ଆଜି, ଆପଣମାନେ ଦେଖିଛନ୍ତି। ଆଉ ପୁଣି ଏବେଟା ଇଭିନିଂରୁ ଷ୍ଟାର୍ଟ କଲି, ଇଭିନିଂ ନୁହେଁ। ଆଉ ନ୍ୟୁ ଇୟର୍ ଆମେ ଆଜି ଗୋଟେ ଜାଗାକୁ ଯାଇଥିଲୁ, ଯିବାର ହାଲତରେ ନଥିଲୁ, ତଥାପି ଭାଇନା କହିଲେ ଚାଲ ଯିବା ଟିକେ ବୁଲି ଆସିବା, ତ ଯାଇଥିଲୁ। ତ କୁଆଡ଼େ ଯାଇଥିଲୁ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ଜାଣିପାରିବେ, ଭିଡ଼ିଓଟା ପ୍ରଥମ ଶେଷ ଯାଇ ଦେଖିବେ ଜାଣିପାରିବେ। ତ ପ୍ରଥମରୁ କହିଦେଲେ ହେବନି ଆମେ କୁଆଡ଼େ ଯାଇଥିଲୁ ହେଲା। ଏ ଟୀକା ଫିକା ଦେଖି ଜାଣିପାରୁଥିବେ କୁଆଡ଼େ ଯାଇଥିଲୁ, କୋଉ ଗୋଟେ ଠାକୁରଙ୍କ ସ୍ଥାନକୁ ଯାଇଥିଲୁ। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ। ପ୍ଲିଜ୍ ଚ୍ୟାନେଲ୍ ମୋର ଯେଉଁମାନେ ନ୍ୟୁ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଜମା ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ ନ କଲେ ହିଁ ମୋ ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚି ପାରିବନି। ତ ଏବେ ଆସି ପହଞ୍ଚିଲୁ, ଆସି ପହଞ୍ଚୁ ପହଞ୍ଚୁକା ଭାଇନା ପୁଅ ପଳେଇଲେ। ପୁଅର କାଲି ଯେହେତୁ ସୋମବାର ସ୍କୁଲ ଷ୍ଟାର୍ଟ, ମୁଁ ଆଉ 8 ଦିନ ଖଣ୍ଡେ ଘରେ ରହିକି ଯିବି, ଦେହ ଯେହେତୁ ମୋର ଭଲ ନାହିଁ। ଭାଇନା ପୁଅ ସାଙ୍ଗେ ସାଙ୍ଗେ ପଳେଇଲେ, ମୋ ପୁଅଟା ପଳେଇଲା, ମୋ ମନଟା ଦୁଃଖ ଲାଗୁଛି, ଭଲ ଲାଗୁନି। ଆଉ ମୁଁ ଯିବି ଆଉ 8 ଦିନ ଖଣ୍ଡେ ଗଲେ। ଆଉ ସେ ଏବେ ସାଙ୍ଗେ ସାଙ୍ଗେ 5:45ରେ ସେମାନେ ବାହାରିକି ଗଲେ, ଯାଇକି ନଣନ୍ଦ ଘରେ ଆଜି ରହିଯିବେ। କାଲି ସକାଳୁ ସକାଳୁ ବାହାରିକି ଗଲେ, ପୁଅ 9ଟାରେ ସ୍କୁଲ ଯିବ। ଆଉ ମୁଁ 8 ଦିନ ଖଣ୍ଡେ ପରେ ଘରକୁ ଯିବି, ଆଉ ଶାଶୁଘରକୁ। ଆଉ ଏମିତି ହେଲା କଥା। ତାପରେ ବର୍ଷ ଆରମ୍ଭରୁ କୌଣସି ନା କୌଣସି ମନ୍ଦିରକୁ ଯିବା କଥା, ତ ଆମେ ଯାଇଥିଲୁ ଗୋଟେ ମନ୍ଦିରକୁ। ହଁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓଟା କାଟିଦେଲି କାହିଁକି ନା ମୋବାଇଲ ରିଙ୍ଗ ହେଲା, ଗୀତ ସାଉଣ୍ଡ କାଳେ ଆସିବ ବୋଲି କାଟିଦେଲି। ଆଉ ନୂଆ ବର୍ଷ ସାଙ୍ଗମାନେ କିଏ କୁଆଡ଼େ ଯାଇଛ କ'ଣ କରୁଛ ମୋତେ ମେସେଜ କର, କ'ଣ ମାନେ ମେସେଜରେ କୁହ କିଏ କୁଆଡ଼େ ଯାଉଛ। ଓହୋ, ବାପା ଆଜି ବି ଗୋଟେ କେକ୍ ଆଣିଛନ୍ତି, ଏଟା କାଲିର ଦୁନିଆ କେକ୍। ହଁ, ଏଇ କେକ୍ ଟିକେ ଟିକେ ଭଲ ଲାଗିବ। ତ ସମସ୍ତେ ନୂଆ ବର୍ଷ ସମସ୍ତଙ୍କର ଭଲରେ, ମାନେ 2023ଟା ସମସ୍ତଙ୍କର ଭଲରେ କଟୁ। ଆଉ ଯଦି ମୁଁ କିଛି 2022ରେ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିଦେବେ, କିଛି ଭୁଲ କରିଥାଏ କି କ'ଣ କରିଥାଏ। 2023ଟା ଭଲରେ ଭଲରେ ସମସ୍ତଙ୍କର କଟୁ। ଆଉ ଏମିତି କଥା। ଭିଡ଼ିଓଟା ଏଇ ଆସିକି ସାଙ୍ଗେ ସାଙ୍ଗେ ବସିଛୁ ଏଇଠି, ଶାଢ଼ୀ ଫାଢ଼ୀ କିଛି ଚେଞ୍ଜ ଚାଞ୍ଜ କରିନୁ। ଆସିଲୁ ତ ସାଙ୍ଗେ ସାଙ୍ଗେ ଭାଇନା ଡ୍ରେସ୍ ଫ୍ରେସ୍ ପୁଅର ପ୍ୟାକିଂ କରି ତାପରେ ବାହାରି ବୁରିକି ପଳେଇଲେ। ଆଉ ମୁଁ ଏଇଠି ବସିଛି, ମୁଁ କହିଲି ଭିଡ଼ିଓଟା ଟିକେ କହିଦିଏ। ଆଉ ହାପି ନ୍ୟୁ ଇୟର 2023 ପୁଣି ଥରେ କହିଦେଉଛି, ସକାଳେ ତ କହିଦେଇଥିଲି। ଆଜି ହେଉଛି ସାମ୍ବର ଦଶମୀ, ଆଉ ଆଜି ମୋର ଜନ୍ମଦିନ ସାମ୍ବର ଦଶମୀ। ଆଉ ସେଇ ବର୍ଷ ନ୍ୟୁ ଇୟର ପଡ଼ିଥିଲା ବୋଲି, ସେ ସରି ନ୍ୟୁ ଇୟର କହୁଛି, ଡିସେମ୍ବର 25 ଆଉ ସାମ୍ବର ଦଶମୀ ଗୋଟେ ଦିନରେ ପଡ଼ିଥିଲା ବୋଲି ସାମ୍ବର ଦଶମୀ ଦିନ ମୁଁ ଜନ୍ମ ହେଇଛି ଆକ୍ଚୁଆଲି, କିନ୍ତୁ ଡେଟ୍ ହିସାବରେ ଡିସେମ୍ବର 25, ତିଥି ହିସାବରେ ମାନେ ତିଥି ହିସାବରେ ହେଲା ଆଜି,
ତୁ ତାହେଲେ ଦିଥର ପ୍ରଡକ୍ଟ।
ତିଥି ହିସାବରେ ହେଲା ଆଜି ମାନେ ସାମ୍ବର ଦଶମୀ, କିନ୍ତୁ ଡେଟ୍ ହିସାବରେ ଡିସେମ୍ବର 25 ଜନ୍ମଦିନ, ଦି ଦିଥର ଜନ୍ମଦିନ। ହଁ, ଛାଡ଼ନ୍ତୁ ଜନ୍ମଦିନ କିଏ ପଚାରେ, ସେଟା ନାଇଁ। ଆଉ ସାଙ୍ଗମାନେ ସମସ୍ତଙ୍କର 2023ଟା ଭଲରେ କଟୁ, ଭଗବାନଙ୍କ ପାଖରେ ପ୍ରାର୍ଥନା, ମାଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ କଟୁ, ସମସ୍ତେ ଖୁସିରେ ରୁହ, ସୁସ୍ଥ ରୁହ। ଆଉ କ'ଣ କହିବି, ଆଉ ସମସ୍ତେ ଲାଇଫ୍କି ଏନ୍ଜୟ କର। ଆଉ ଚାଲନ୍ତୁ, ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଏଇ ଭିଡ଼ିଓଟା କାଲି ଯିବ, ତ ବହୁତ ସାରା ଏନ୍ଜୟ କରିବ। କୁଆଡ଼େ ଯାଇଥିଲି ମୁଁ ନୂଆ ନୂତନ ବର୍ଷରେ, ମୁଁ କୁଆଡ଼େ ଯାଇଥିଲି ଭଏସ ଦେବାକୁ ମୋତେ ଏତେ କଷ୍ଟ ହେଉଛି। ସେ ଭଉଣୀ ଟିଭିଟା ଲଗେଇଦେଲା, ଏଇନା ମାନେ ଭଏସ ଦେଲାବେଳକୁ ମୋତେ ବହୁତ ସାରା ପ୍ରୋବ୍ଲେମ, ତଣ୍ଟି ବସି ଯାଉଛି। ସେ କ'ଣ ହେଇଛି ନା ଟିଭିଟାକୁ ଏଇନା ଲଗେଇଦେଲା, ସେମାନେ ଦେଖିବେ ତାଙ୍କର ସିରିଏଲ ସବୁ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ସେମାନେ ସିରିଏଲ ଦେଖିବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଭିଡ଼ିଓଟା ଫୁଲ୍ ୱାଚ୍ କରିବେ। ନୂତନ ବର୍ଷରେ 2023ରେ ମୁଁ କୁଆଡ଼େ ଯାଇଥିଲି ବର୍ଷ ଆରମ୍ଭରେ, ସେଇଟା ହେଉଛି କନଫ୍ୟୁଜ୍। ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ରହୁ ସାଙ୍ଗମାନେ, bye bye, love you all. ପୁଣି ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, ଏବେଠୁ କରିଦେଉଛି ଗୁଡ୍ ନାଇଟ୍ ଆଉ ହାପି ନ୍ୟୁ ଇୟର 2023। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ରହୁ ସାଙ୍ଗମାନେ, ବାଏ। ହେଉଛି ସମ୍ବର ଦଶମୀ। ସମ୍ବର ଦଶମୀ ତ ମୁଁ ଆମ ଘରେ ଅଛି, ବାପ ଘରେ। ଆଉ ଯାହା ଯେମିତି ପାରିଛି ଟିକେ ଭୋଗ କରିଦେଇଛି। ଆଉ ପୁରା ହାଲତରେ ନଥିଲି, ଯେତିକି ଯାହା ପାରିଛି ସବୁ ମିଠା ଟିକେ ଟିକେ କିଣିକି ଆଣିକି ଟିକେ ଯୋଉ କ୍ଷୀରି ତରକାରୀ କରିକି ଏମିତି କରି ଭୋଗ କରିଦେଇଛି। ଯାଉଛି ଏଠି କଳସ ଟିକେ ବସେଇ ଦେଇଛି, ସୂର୍ଯ୍ୟ ଟିକେ ପଣା ଦେଇଦେବି ଏଥିରେ, ଆଉ ଧୂପ ଦୀପ। ଇଏ ଆମର ତ ଏପଟେ ଦାଣ୍ଡ ଧୂଳି ଆଉ ବରକୋଳିଟା ହେଲା ମେନ୍। ଏଇଠି ଦାଣ୍ଡ ଧୂଳି ଏଇଠି ଦିଆହେଇଛି, ଦେଖିପାରୁଥିବେ। ହଁ, ଏଇଟା ଦାଣ୍ଡ ଧୂଳି ବରକୋଳି, ଆଉ ଏମିତି ହେଇଛି। ଆଉ କ୍ଲିୟର ଆସୁନି? ହଁ, ଆସିଲା। ଯାଉଛି ଏଟା ଟିକେ ଭୋଗ କରିଦିଏ। ମୁଁ କହିଲି ଟିକେ ଭିଡ଼ିଓ ଟିକେ କ୍ୟାପଚର କରିଦିଏ, ଭୋଗ କରିଦିଏ। ଛୁଆମାନେ ଆସିବେ, ତାଙ୍କର ଭୋଗ ପାଇକି ଯିବେ। ହଉ ସାଙ୍ଗମାନେ, ଏ ହଉଥିଲା ଥିଲା ମୋର ସାମ୍ବର ଦଶମୀ ଭିଡ଼ିଓ। ତ ଚାଲନ୍ତୁ। ହଁ, ଏଇଠି ବସରେ ଛୁଆ, ମତେ ମ୍ୟାଚିସଟା ଦେ, ମ୍ୟାଚିସଟା ଦେ।
ତ ପିଲା ସଟେ ଯେତିକି ଯିଏ ଅଛନ୍ତି ହେଇ ଖାଇ ଦଉଛନ୍ତି, ଖାଇଦିଅ। ଏଇ ଆଉ ଏତେ ହେଇଥିଲା ଆମର ଆଜି ପୂଜା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍କୀ ଚର୍ଚ୍ଚିକାରେ। ଏଇ ଭଉଣୀ ଆସିଛି, ଏଇଠି ପଳେଇଆ ବୋଉ, ପଳେଇଆ। ଏଇ ବୋଉ କିଏ କାଇଁ? ଏଇ ବାଙ୍କୀ ଚର୍ଚ୍ଚିକା ଯାଉ ସାଙ୍ଗମାନେ, ଭିତରକୁ ଗଲେ କଥା ହବା। ଭାଇନା, ମୁଁ, ପୁଅ, ବୋଉ ସେପଟେ ଅଛି। ଏଇ ଆମେ ହାଇ କରିଦଉନ ଟିକେ।
ସାଙ୍ଗମାନେ, ହେଇ ଆମେ ଗୋଟେ ଗୋଟେ ଉପରକୁ ଯାଉଛୁ ସିଡ଼ିରେ। ତ ଚାଲନ୍ତୁ ଆଗକୁ। ତଣ୍ଟି ତ ବସିଯାଇଛି, ଭଏସ୍ ଓଭର୍ କ'ଣ ଦେବି।
ସାଙ୍ଗମାନେ, ଏଇଟା ମାନସିକ ଯୋଉ ଫିତା, ଆଉ ଏଇଠି ମୁଣ୍ଡରେ ମାରନ୍ତି, ଆମେ ଏଇ ମୁଣ୍ଡରେ ମାରିଦେଲୁ। ପୁଅ ହେଇ ଏଠି ଧନ ଏଠି, ଆଉ ସମସ୍ତେ ଏଇଠି ଅଛୁ।
ସାଙ୍ଗମାନେ, ମାଆଙ୍କ ଏଇ ଗଛରେ ଫିତା ବନ୍ଧା ହୁଏ, ଦେଖନ୍ତୁ ମାନସିକ ଫିତା। ସାଙ୍ଗମାନେ, ବୋଉ ଏଠି ମନା କରିଥିଲା ଫଟୋ ଉଠେଇବାକୁ, ମୁଁ ତାର ଭିଡ଼ିଓ କରି ଫଟୋ ବି ନେଇଯାଇଛି। ଏଠି ମୋ ଭଉଣୀ ଆମ ତିନି ଜଣଙ୍କର ଟିକେ ଭିଡ଼ିଓ କରିଦେଇଛି ଏଠି, ସେ ଯାଇଥିଲା ଯେହେତୁ ଆମ ସାଙ୍ଗରେ। ଏଇଠି ସମସ୍ତେ ଉପରକୁ ଉପରକୁ ଗଲେଣି। ଏଟା ବୋଧେ କେଉଁ ମଣ୍ଡପ ମୁଁ ଜାଣିନି। ତ ଚାଲନ୍ତୁ।
ଏଠି ପୂଜା ଜିନିଷ କିଣିବୁ। ଶଙ୍ଖା ନେଇଯା ବୋଉ, ତୋ ହାତ ଶଙ୍ଖା ମାର, ଶଙ୍ଖା କୋଉଠି ଅଛି ମାର। ଭାଇନା ଏଠି ଚୁଡ଼ି ଶଙ୍ଖା କିଣୁଛନ୍ତି। ଏଠି ଭୋଗ ଆମେ ନେଇକି ଯାଉଛୁ, ଭୋଗ ନେଇକି ପୂଜା କରିବୁ। ଆଉ ଭାଇନା ଏଠି ଭୋଗ କିଣୁଛନ୍ତି। ଏଇଠି ଫୁଲ ହେଇ ନଉଛୁ। ଚାଲ ଚାଲ।
ନେଇଯା, ସେଇଠିକି ନେଇଯା, ସେଇଠି ନେଇଯା, ହାତ ଲାଗିଯିବ, ଯା ଦେ ମା, ଯା ଯା।
ପୂଜା ସାରି ସାଙ୍ଗମାନେ ସରିଲା, ଫେରିଲୁ। ଏଇଠି ନନାମାନେ ସବୁ ଛିଡା ହେଇଛନ୍ତି, ଭାଇନା ଛିଡା ହେଇଛନ୍ତି, ଯାଉଛୁ। ଆଉ ମାଙ୍କର ପାର୍ଶ୍ୱ ଦେବୀ, ଏଇ ଗାଧୁଆ କୁଣ୍ଡ, ଏଇପଟେ ଗାଧୁଆ ପାଣି ଆସେ। ଏଇଟା ମାଙ୍କର ଗାଧୁଆ କୁଣ୍ଡ।
ସାଙ୍ଗମାନେ, ମା ହିଁ ଏଇଠୁ ଫାଷ୍ଟ ବାହାରିଥିଲେ ମା ଚର୍ଚ୍ଚିକା। ତ ଦେଖନ୍ତୁ
ବୋଉ, ପୁଅ, ଭାଇନା, ଚାଲନ୍ତୁ ଆସ। ହେଇ ସାଙ୍ଗମାନେ, ଆମେ ଯାଉଛୁ।
ସାଙ୍ଗମାନେ, ଏଇଟା ଯେଉଁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ଏଇଟା ଗୋଟେ ଶିବ ମନ୍ଦିର, ଦେଖନ୍ତୁ।
ତା ପାଖରେ ଶିବ ମନ୍ଦିର ପାଖରେ ଏଇଟା ଗୋଟେ ରଘୁନାଥ ଜୀଉ।
ଆସିକି ସନ୍ତୋଷୀ ମା ମନ୍ଦିର ପାଖରେ ବସିଛି, ଦେହ କଣ ହେଇଗଲାଣି। ଏଟା ସନ୍ତୋଷୀ ମା ମନ୍ଦିର।
ଆମେ ସବୁ ମାଆଙ୍କ ଦର୍ଶନ ସାରିକି ପୀଠ ଚାରିପଟେ ବୁଲି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ବର୍ତ୍ତମାନ ତଳକୁ ଆମେ ଯାଉଛୁ। ପୁରା ବୋଉ, ଭଉଣୀ, ଭାଇନା, ପୁଅ ସବୁ ଆସୁଛନ୍ତି ପଛକୁ ପଛ।
ଦେ, 10 ଟଙ୍କା ବାହାର କର ତାର କଣ ଦେ।
ସାଙ୍ଗମାନେ, ଏଠି ବୋଉର ମୋର ଛିଡ଼ା ହେଇଛୁ। ସେ ପଛପଟେ ମନ୍ଦିର ଛିଡ଼ା ହେଇଛୁ। ଚାଲ, ଜଗନ୍ନାଥ ମନ୍ଦିର। ଚାଲ। ହଁ, ଦେଇଛି। ସାଙ୍ଗମାନେ, ପଳେଇ ଆସିଲୁ, ଚାଲିଲୁ, କଣ ଟିକେ ଖାଇ ଖୁଇ ଦେଇ ଜଳଖିଆ ଘରକୁ ଯିବୁ। ତ ଚାଲନ୍ତୁ, ଗୁପଚୁପ ସାଙ୍ଗମାନେ ଖାଇଦବୁ, ଖାଇଦେଇ ବାହାରିବୁ। ଆଉ
ସାଙ୍ଗମାନେ, ଆମେ ପୂଜା ସାରିକି ତଳକୁ ପଳେଇ ଆଇଲୁ। ଏଠି ଟିକେ ଗୁପଚୁପ୍ ଥିଲା, ଖାଇଲୁ। ଏତେ ବାଜେ ଗୁପଚୁପ୍ କୁହନି। ଆଉ ତ ଖାଇଦେଲୁ ସମସ୍ତେ 20 20 ଟଙ୍କାର। ଦହିବରା ନଥିଲା, ଥଣ୍ଡା ଟିକେ ପୁଅ ପିଇଦେଲା, ଆଇସ୍କ୍ରିମ୍ ପିଇଲା। ଆଉ ତ ଗୁପଚୁପ୍ ଖାଇକି ତ ଚାଲନ୍ତୁ ଯିବା ଘରକୁ। ଏଇଟା ଏ ବ୍ରିଜ୍ରେ ଯାଉଛୁ। ଏଇଟା କେଉଁ ବ୍ରିଜ୍ ମୁଁ ଆଗକୁ କହୁଛି, ସାଙ୍ଗମାନେ ଏନ୍ଜୟ କରନ୍ତୁ। ଗାଡ଼ି ଉଡୁଛି ମାନେ ଅଲଗା ପ୍ରକାରର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଇଗଲା ସୁବର୍ଣ୍ଣପୁର ବ୍ରିଜ୍। ଆମର ବାଙ୍କିଠୁ ଆଇଲା ପରେ ସୁବର୍ଣ୍ଣପୁର, ସରି, ସୁବର୍ଣ୍ଣପୁର ବ୍ରିଜ୍ ପଡ଼େ। ଜାତମୁଣ୍ଡିଆ ପାହାଡ଼ ଗୋଟେ ଥାଏ, ସେଇଠୁ ଦୁଇ ଭାଗ ହେଇଛି ସୁବର୍ଣ୍ଣପୁର ବ୍ରିଜ୍। ସେଠି ଯାଇ ସିଧା ସୁବର୍ଣ୍ଣପୁର ବ୍ରିଜ୍ ସେପଟୁ ଯିବେ ମାନେ ଅଂଶୁପା ହ୍ରଦ। ତ ଚାଲ ଚାଲ, ଦେଖନ୍ତୁ ସାଙ୍ଗମାନେ, ବ୍ରିଜ୍ର ଦୃଶ୍ୟ କେତେ ସୁନ୍ଦର। ଆଉ ଚାଲନ୍ତୁ।
ସାଙ୍ଗମାନେ, ହେଇଗଲା ଅଂଶୁପା। ଏଇ ଦେଖନ୍ତୁ ସାଙ୍ଗମାନେ, ଟିକେ ପିକନିକ ସ୍ପଟ କେମିତି, ଯୋଉଠି ଟିକେ ଫାଙ୍କା ଏମିତି ଜଙ୍ଗଲ ପରିବେଶ ଥିବ ନା, ସେଇଠି ହେଲା ପିକନିକ ଅଂଶୁପା। ଦେଖନ୍ତୁ ଗାଡି ମାନେ ଫୁର୍ସତ ନାହିଁ। ନ୍ୟୁ ଇୟର ତ ଜାଣିଥିବେ, ଆଉ ଏଇଭଳିଆ ଜାଗା ସବୁ ଆଉ ଦେଖନ୍ତୁ ସାଙ୍ଗମାନେ, ଗାଡି ଟିକେ ଦେଖନ୍ତୁ। ଆମେ କିନ୍ତୁ ଅଂଶୁପା ଯିବୁନି, ଆସିଛୁ ସିନା କିଏ ଯିବ ଟ୍ରକରେ।
ସାଙ୍ଗମାନେ, ଆମେ ଅଂଶୁପା ଦେଇକି ଆସିଲୁ, ବଟ୍ ଅଂଶୁପା ଗଲୁନି, କାହିଁକିନା ଏତେ ରସ୍, ଏତେ ରସ୍, ସେତେବେଳେ ଟିକେ ଅନ୍ଧାର ହେଇ ଆଇଲାଣି। ତ ଆମେ ଆଉ ଗଲୁନି, ସେଇପଟ ରୋଡ଼ ଦେଇକି ପଳେଇ ଆସିଲୁ ଆଠଗଡ଼ ଦେଇକି ଘରକୁ। ଏଇଠି ଗୋଟେ ଆମ୍ବୁଲାନ୍ସ ଯାଉଛି, ତାକୁ ବି ଛାଡ଼ୁନାହାନ୍ତି। ରାସ୍ତାରେ ଏତେ ରସ୍ ଯେ ଆମ୍ବୁଲାନ୍ସକୁ ବି ଠିକ୍ସେ ଛାଡ଼ୁନାହାନ୍ତି। ସେ ପୁରା ହର୍ନ ଦେଇ ଦେଇ ତା ମୁଣ୍ଡ ଖରାପ ହେଇଯାଇଥିବ ବୋଧେ। ଦେଖନ୍ତୁ, ଅଂଶୁପା ଦେଇକି ଆସିଲା ବେଳେ ରାସ୍ତାରେ ଅଂଶୁପାଟା କ୍ରସ୍ କରିଦେଲା ପରେ ଏଗୁଡ଼ା ଦେଖନ୍ତୁ, ରାସ୍ତା କରେ ଯେଉଁ ଜଙ୍ଗଲ ହେଇଛି, ତା ଭିତରେ ଏତେ ସାରା ଭୋଜି ହେଉଛି, ମାନେ ମୁଣ୍ଡ ଖରାପ ଭୋଜି। ଦେଖନ୍ତୁ, ଟିକେ ଭିଡ଼ିଓଟା କ୍ୟାପଚର୍ କରିନେଲି। ଏତେ ନ୍ୟୁ ଇୟର୍ରେ ରସ୍। ସାଙ୍ଗମାନେ, ଆମେ ଆଠଗଡ଼ ବଜାର ଆସି ପହଞ୍ଚି ଯାଇଛୁ ଚାଟ୍ ଖାଇବା ଲାଗି। ତ ଆଗକୁ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି, ପୁରା ଟେଷ୍ଟଲେସ୍ ହେଇଥିଲା। ମୋ ପୁଅକୁ ଡାକିକି ଦେଇଦେଲି, ମୁଁ ଖାଇଲିନି। ସାଙ୍ଗମାନେ, ଆଠଗଡ଼ ବଜାର ଉପରୁ ପୁରା ଖାଇକି ଯିଏ ଯୁଆଡ଼େ ଯୋଉ ପଟେ ଚାହିଁବ ଯାଇପାରିବ। ଆମେ ପୁରା ଏପଟେ ମେଘା ଦେଇକି ଆସିଲୁ, ପୁରା ମେଘା ଜଙ୍ଗଲରେ ଯାଉଛୁ। ଗାଡ଼ିର ଲାଇଟ୍ ପଡ଼ିଲାଣି ମାନେ ଜାଣିଥିବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ଆକାଶ ଟିକେ ଦେଖୁଥିବେ କେମିତି ପୁରା ମେଘୁଆ ଥିଲା, କାଲି ବର୍ଷା ବି ହେଇଥିଲା। ଆଜି ଏଡ଼ିଟିଂ କରୁଛି, ଆଜି ହେଉଛି ସୋମବାର, କାଲି ହେଇଥିଲା ରବିବାର ନ୍ୟୁ ଇୟର୍, ତ ବର୍ଷା ବି ହେଉଥିଲା। ଆଉ ଏବେ ବି ଏଡ଼ିଟିଂ କରୁଛି, ଏବେ ବି ପୁରା ମେଘ ପୁରା ଏତେ ଜୋର ହେଇକି ଅଛି ଯେ ବର୍ଷା ଢାଳିଦେବ କି, ଫିର୍ ବି ମୁଁ ଏଡ଼ିଟିଂ କରୁଛି ବସିକି ଟିକେ ମାନେ ବାରିପଟେ। ଦେଖନ୍ତୁ, ଏଇଟା ଆମର ମେଘା ଜଙ୍ଗଲ, ଯେଉଁମାନେ ଜାଣିଥିବେ ଆଠଗଡ଼ରୁ ମେଘା ସିଧା ଆସି ବାହାରିବ ମୁଣ୍ଡଳି, ଆଉ ସେଇ ରାସ୍ତା। ଆଉ ଏଇଟା ଆମର ରେଗୁଲାର ରାସ୍ତା, ଏଇଟା ଆମ ଗାଁ ରାସ୍ତା। ଆମେ ସବୁବେଳେ ଆଠଗଡ଼ ଯିବା ଆସିବା କରୁନା। ଆଠଗଡ଼ କଲେଜ, ହସ୍ପିଟାଲ, ବ୍ଲକ ସବୁକିଛି ଆମର ଆଠଗଡ଼ରେ ଯିବା ଆସିବା କରେ। ଏଇଟା ହେଲା ମେଘା ପାହାଡ଼। ଏପଟେ ହାତୀ ଚଲାପଥ, ଏପଟେ ହାତୀ ବି ଯିବା ଆସିବା କରେ। ଏବେ ରାସ୍ତା ଏବେ ହେଇଗଲାଣି, ଗାଡ଼ି ମଟର ବହୁତ ସାରା ଏପଟେ ଯାଉଛି। ଆଉ କାରଣ ପୁରା ମାନେ ଯିବାକୁ ସୁବିଧା ହେଇଗଲା ନା, ମୁଣ୍ଡଳି ପଟୁ ପୁରା ଡାଇରେକ୍ଟ ଯେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଯିଏ ଯେଉଁ ପଟେ ଯାଇପାରେ, ରାସ୍ତାଟା ପୁରା ବଢ଼ିଆ ହେଇଯାଇଛି। ନହେଲେ ଲୋକ ମଙ୍ଗୁଳି ଦେଇକି ଯିବା ଆସିବା କରୁଥିଲେ, ଏବେ ଲୋକଙ୍କୁ ସର୍ଟ ରାସ୍ତା ହେଇଗଲାଣି ଏଇପଟେ ଯିବା ପାଇଁ। ତ ଏଇପଟେ ବେଶୀ ଗାଡ଼ି ମଟର ସବୁବେଳେ, ଡର ଭୟ ଆଉ ନାହିଁ। ନହେଲେ ଏପଟେ ଚୋର ତସ୍କରକୁ ବହୁତ ସାରା ଡର ଆଗରୁ ଥିଲା। ମେଘା ଜଙ୍ଗଲ କହିଲେ ଲୋକ ରାତିରେ ଆସିବା ପାଇଁ ବହୁତ ଭୟ କରୁଥିଲେ। ଏକରେ ମାନେ ହାତୀ ଏସବୁକୁ ଡରୁଥିଲେ, ପ୍ଲସ୍ ଚୋରମାନଙ୍କୁ ଡରୁଥିଲେ, ଦଲାରିଆଙ୍କୁ, ଏସବୁ ବହୁତ ସାରା ହେଉଥିଲା। ଏବେ ଆଉ ନାହିଁ, ଆପଣ ଆରାମସେ ଆସିପାରିବେ। ରେଗୁଲାର ଗାଡ଼ି ଯାଉଛି ନା, ଆଉ ଡର କ'ଣ, ଗାଡ଼ି ପଛେ ପଛେ ଆପଣମାନେ ପଳେଇବେ। ତ ଏନ୍ଜୟ କରନ୍ତୁ ଜଙ୍ଗଲ ଭ୍ୟୁ। ଜଙ୍ଗଲ ଭିତରେ ସାଙ୍ଗମାନେ ଦେଖନ୍ତୁ ପିକନିକ୍ ସ୍ପଟ୍ ବି ହେଇଛି। ମୁଁ ପଳେଇ ଆସିଲି, ପୁଣି ଭିଡ଼ିଓରେ କ୍ୟାପଚର୍ କଲି। ଏତେ ସୁନ୍ଦର ଜଙ୍ଗଲ ସାଙ୍ଗମାନେ, ମୁଁ ରହିପାରିଲିନି, ଭିଡ଼ିଓ କଣ୍ଟିନ୍ୟୁ ମୁଁ କରିଚାଲିଛି। ଆଉ ତ ଦେଖନ୍ତୁ କେତେ ଗାଡ଼ି ଆସୁଛି, ଆଉ ମାନେ କୁହନି। ତାପରେ ପିକନିକ୍ ପାଇଁ ଏପଟେ ଅଂଶୁପା ଯିବାକୁ ସୁବିଧା, ସବୁଆଡ଼ୁ ଯିବା ପାଇଁ ସୁବିଧା, ତ ସବୁବେଳେ ଲୋକ ରହ ସେଇ ରାସ୍ତାରେ। ତ।
ତ ସାଙ୍ଗମାନେ, ମେଘା ଜଙ୍ଗଲ ସରିଗଲା, ଏଇଟା ଅଲଗା କିଛି ସବୁ ଗାଁ ଆରମ୍ଭ ହେଲା। ଆଉ ଏପଟେ ଏତେ ସାରା ଆମ୍ବ ଗଛ, ଜଙ୍ଗଲ ଏରିଆ ଜାଣିଥିବ ସବୁବେଳେ ଆମ୍ବ। ମୋ ବାପ ଘର ପଟେ ସବୁବେଳେ ଆମ୍ବ। ଏପଟେ ଆମ୍ବ ଗଛ ମାନେ ଛାଡ଼ନ୍ତୁ, ପୁରା ଭରପୁର ଆମ୍ବ ଗଛ। ସେ ଆମେ 5:45ରେ ଘରେ ପହଞ୍ଚିଗଲୁ। ଏଠି ବାପ ପୁଅ ବାହାରିଲେଣି ପଳେଇବା ପାଇଁ। ତ ଫାଇନାଲି ସେ ଯାଉଛନ୍ତି। ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ସାଙ୍ଗମାନେ, ଫୁଲ୍ ୱାଚ୍ କରିବେ। Thank you so much.